କଳାପାଟ ସଂରକ୍ଷିତ ଜଙ୍ଗଲ ପାଲଟିଛି ହାତୀଙ୍କ ମୃତ୍ୟୁର ଘାଟ। ପୁଣି ତେଲକୋଇ ରେଞ୍ଜରେ ହାତୀ ମୃତ୍ୟୁ। ଗୋଟିଏ ଛୁଆ ହାତୀର ମୃତଦେହ ଠାବ ହୋଇଛି। ଦନ୍ତା ଆକ୍ରମଣରେ ହାତୀ ଛୁଆର ମୃତ୍ୟୁ ଘଟିଥିବା ପାରିପାର୍ଶ୍ୱିକ ଅବସ୍ଥାରୁ ଅନୁମାନ କରାଯାଉଛି। ଘଟଣାଟି ତେଲକୋଇ ରେଞ୍ଜ କଳାପାଟ ସଂରକ୍ଷିତ ଜଙ୍ଗଲ ଓଢ଼ଣା ଗାଁ ନିକଟରେ ଥିବା ପାହାଡ଼ ଉପରେ ଘଟିଛି। ଦୀର୍ଘ ଦିନ ହେବ ହାତୀପଲ ସେଠାରେ ଥିଲେ ଏବଂ ହାତୀପଲରେ ଅନେକ ଛୁଆ ହାତୀ ଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଦନ୍ତା ଛୁଆ ହାତୀକୁ ଆକ୍ରମଣ କରି ମାରିଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କେନ୍ଦୁଝର ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। ମୃତ ହାତୀ ଛୁଆର ବେକରେ ଦୁଇଟି ଗଭୀର କ୍ଷତ ଚିହ୍ନ ମଧ୍ୟ ରହିଛି, ଯାହା ଦନ୍ତା ହାତୀର ଦାନ୍ତର ଚିହ୍ନ ଭଳି ଲାଗୁଛି। ଘଟଣାଟି ପ୍ରାୟ 10 ଦିନ ତଳର ବୋଲି ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଅନୁମାନ କରାଯାଇଛି। ତେବେ ଏତେ ଦିନ ହେବ ଛୁଆ ହାତୀର ମୃତ୍ୟୁ ଘଟିଥିଲେ ମଧ୍ୟ ବନ ବିଭାଗ ନିକଟରେ ଏନେଇ କୌଣସି ଖବର ନଥିଲା, ଯାହା ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2 ମାସ ଭିତରେ କଳାପାଟ ସଂରକ୍ଷିତ ଜଙ୍ଗଲରେ ତିନି ତିନୋଟି ହାତୀର ମୃତ୍ୟୁ ଘଟିଲାଣି। ପ୍ରଥମେ କଳାପାଟ ସଂରକ୍ଷିତ ଜଙ୍ଗଲର ତାଳପଦା ଜଙ୍ଗଲରେ ତୀର ମାଡ଼ରେ ମା ଓ ଛୁଆର ମୃତ୍ୟୁ ଘଟିଥିବା ବେଳେ ଏବେ କଳାପାଟ ସଂରକ୍ଷିତ ଜଙ୍ଗଲର ଓଢ଼ଣା ଜଙ୍ଗଲରେ ହାତୀ ଛୁଆର ମୃତ୍ୟୁ ଘଟିଛି। କଳାପାଟ ସଂରକ୍ଷିତ ଜଙ୍ଗଲ ଏବେ ହାତୀଙ୍କ ମୃତ୍ୟୁର ଘାଟ ପାଲଟିଛି।